ରାଜଧାନୀରେ ମିଠା ଦୋକାନୀଙ୍କୁ ହାଣିଲେ। ଗତକାଲି ରାତି 10:30 ବେଳେ ସାମନ୍ତରାପୁର ଛକରେ ଅପରାଧୀମାନେ ଏକ ମିଠା ଦୋକାନରେ ପଶି ଭଙ୍ଗାରୁଜା କରିବା ସହ ଦୋକାନୀଙ୍କୁ ହାଣି ପକାଇଛନ୍ତି। ଗୁରୁତର ଅବସ୍ଥାରେ ଦୋକାନୀ ଦିଲୁ ବେହେରାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ତନାଘନା ଚଳାଇଛି। ଦିଲୁ ବେହେରା ଦୋକାନରେ ଥିବାବେଳେ 3 ଜଣ ଯୁବକ ଦୋକାନକୁ ଜଳଖିଆ ଖାଇବାକୁ ଆସିଥିଲେ। ଖିଆପିଆ ଭିତରେ ଦୋକାନୀଙ୍କ ସହ ସେମାନଙ୍କର ଉଚ୍ଚବାଚ ହୋଇଥିଲା। ଦୋକାନୀ ଦିଲୁ ବେହେରାଙ୍କୁ ସେମାନେ ଦେଖିନେବେ ବୋଲି କହି ପଳାଇଥିଲେ। ତେବେ ରାତି ପ୍ରାୟ 10:30 ବେଳେ 3 ଜଣ ଏକ ବାଇକ୍ରେ ଆସି ଖଣ୍ଡା ଧରି ଦୋକାନରେ ପୁଣି ପଶିଥିଲେ। ଗାଳିଗୁଲଜ କରିବା ସହ ଖଣ୍ଡାରେ ଦୋକାନ ଶୋକେସ୍କୁ ଆରମ୍ଭ କରି ଚେୟାର ଟେବୁଲ ହାଣି ଭଙ୍ଗାରୁଜା କରିଥିଲେ। ଜୀବନ ବିକଳରେ ଦୋକାନରେ କାମ କରୁଥିବା ପିଲାମାନେ ଏଣେତେଣେ ପଳାଇଥିଲେ। ଦୋକାନୀ ଦିଲୁ ବେହେରା ପ୍ରତିବାଦ କରିବାରୁ ସେମାନେ ତାଙ୍କୁ ଖଣ୍ଡାରେ ହାଣି ପକାଇଥିଲେ। ପ୍ରବଳ ରକ୍ତସ୍ରାବ ଯୋଗୁଁ ସେ ଚେତା ହରାଇଥିଲେ। ଆକ୍ରମଣକାରୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇ ସେଠାରୁ ପଳାଇଥିଲେ। ଗୁରୁତର ଅବସ୍ଥାରେ ଦିଲୁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶ୍ରୀଲିଙ୍ଗରାଜ ଥାନା ପୋଲିସ ଦୋକାନରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।